ଓଁ ନମଃ ଭଗବତେ ବାସୁଦେବାୟ। ଶାସ୍ତ୍ର ହେଲା ସଂସାର ଭିତରେ ଗୃହତତ୍ତ୍ୱ ଶାସ୍ତ୍ର, ଯେଉଁ ଆମର ତତ୍ତ୍ୱ ବିବେଚିତ ଶାସ୍ତ୍ର, ଦୁଇଟି ଶାସ୍ତ୍ରକୁ ପ୍ରାଧାନ୍ୟତା ଦିଆଯାଇଛି। ମୂଳ ଶାସ୍ତ୍ର ହେଉଛି ବେଦ। ବେଦର ଦୁଇଟି ଶାସ୍ତ୍ର ଜୀବର ଗତି ନିମନ୍ତେ ପ୍ରସ୍ତୁତ କରାହେଇଛି, ଯେଉଁଟାକି ଆମର ପ୍ରସ୍ଥାନ ଗତି ପାଇଁ ଉଦ୍ଦିଷ୍ଟ। ଆମେ ତ ପ୍ରବେଶ କରିଛେ, କିନ୍ତୁ ପ୍ରସ୍ଥାନ ପାଇଁ ଯେଉଁ ଗତି ହୁଏ ତାର ଦୁଇଟି ଶାସ୍ତ୍ର ତା ମଧ୍ୟ ପ୍ରଧାନ ଭାବରେ ବିବେଚିତ ଅଟେ। ଗୋଟେ ହେଲା ଶ୍ରୀମଦ୍ ଭାଗବତ ମହାପୁରାଣ, ଦ୍ୱିତୀୟଟି ହେଲା ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛି ଧର୍ମଶାସ୍ତ୍ର ଏବଂ ଶ୍ରୀମଦ୍ ଭଗବତ ଗୀତା ହେଉଛି ଯୋଗଶାସ୍ତ୍ର। ଆମେ ସଂସାରରୁ ଯେତିକି ବିୟୋଗ ହେବା ସେତିକି ଯୋଗ ହେବା। ତେଣୁ ଆମକୁ ବଞ୍ଚିବାର ଶୈଳୀ, ବଞ୍ଚିବାର କୌଶଳ, ପ୍ରସ୍ଥାନ କରିବାର କୌଶଳ ଶିଖାଇଥାଏ ଶ୍ରୀମଦ୍ ଭଗବତ ଗୀତା। ତେଣୁ ଯୋଗଶାସ୍ତ୍ର ଅର୍ଥାତ୍ ଆମେ ଯୁକ୍ତ ହେଇ ହେଇଯାଉ। ଧର୍ମଶାସ୍ତ୍ର ହେଉଛି ଶ୍ରୀମଦ୍ ଭଗବତ ମହାପୁରାଣ। ଧର୍ମ ମାଧ୍ୟମରେ ଯୋଗକୁ ପ୍ରୟୋଗ କରିବା ହେଉଛି ଶ୍ରୀମଦ୍ ଭଗବତ ମହାପୁରାଣ ଆମକୁ ଶିକ୍ଷା ଦେଇଥାଏ। ବିଭିନ୍ନ ପ୍ରକାର ରାଜା ମହାରାଜା, ପ୍ରାଚୀନ ଇତିହାସ, ପ୍ରାଚୀନ ପୁରାଣ ଶାସ୍ତ୍ର ଦ୍ୱାରା ପରିବେଷ୍ଟିତ ସମ୍ପୂର୍ଣ୍ଣ ଭାବରେ ତତ୍ତ୍ୱ ବିବେଚନ ମାଧ୍ୟମରେ ପ୍ରସ୍ତୁତ ଶ୍ରୀମଦ୍ ଭଗବତ ମହାପୁରାଣ, ଯାହାକି ଭଗବାନ ବ୍ୟାସଙ୍କ ଦ୍ୱାରା ରଚିତ। ବ୍ୟାସ ସଂସ୍କୃତ ଭାଷାରେ ରଚନା କରିଥିଲେ। ତାକୁ ଶ୍ରୀ ଜଗନ୍ନାଥ ଦାସ, ଯିଏକି ଆମର ପୁଣ୍ୟ ଉତ୍କଳ ଭୂମିରେ ଜନ୍ମଗ୍ରହଣ କରିଥିଲେ କପିଳେଶ୍ୱରପୁର ଶାସନରେ, ଯାହା ବର୍ତ୍ତମାନ ବ୍ରହ୍ମଗିରି ନିକଟ, ପୁରୀ ଏବଂ ବ୍ରହ୍ମଗିରି ନିକଟବର୍ତ୍ତୀ ସ୍ଥାନରେ, ମଧ୍ୟବର୍ତ୍ତୀ ସ୍ଥାନରେ କପିଳେଶ୍ୱରପୁର ଶାସନ ବୋଲି ବିବେଚିତ, ସେଠାରେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ଜଗନ୍ନାଥ ଦାସ ମହାରାଜ, ଯିଏକି ସଂସ୍କୃତ ଭାଗବତକୁ ତାଙ୍କ ମାତାଙ୍କର ଅନୁରୋଧ କ୍ରମେ ଓଡ଼ିଆରେ ଅନୁବାଦିତ କରିଥିଲେ ଏବଂ ଓଡ଼ିଶାର ପୁରପଲ୍ଲୀରେ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣ ଓଡ଼ିଆ ଭାଷାରେ ଆମେମାନେ ତାକୁ ପଢ଼ିପାରୁଛେ ଆଉ ଆମେମାନେ ନିଜକୁ ଧନ୍ୟ ମନେ କରିବା, ଯେଉଁଟାକି ଭାରତବର୍ଷରେ ସଂସ୍କୃତ ଭାଗବତକୁ ପ୍ରଥମେ କେହି ଅନ୍ୟ ଭାଷାରେ ଅନୁବାଦିତ କରିବା ପୂର୍ବରୁ ପ୍ରଥମେ ଜଗନ୍ନାଥ ଦାସ ୟାକୁ ଓଡ଼ିଆ ଭାଷାରେ ଅନୁବାଦିତ କରିଥିଲେ। ତେଣୁ ତା ଦ୍ୱାରା ଆମେ ଏହାର ଯେଉଁ ପ୍ରକୃତ ଯେଉଁ ତତ୍ତ୍ୱ ବିବେଚନକୁ ଆମେ ପାଇପାରୁଛେ। ଆଜି ଦୂରବାର୍ତ୍ତା ଏ ଗୁରୁକୁଳ ଟାଇମ୍ସ ଗୁରୁକୁଳ ଯେଉଁ ଆମର ଅଛି, ଆର ଗୁରୁକୁଳର ଦୂରବାର୍ତ୍ତା ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇବା ଏବଂ ତାର ପଠନ ପାଠନ ଏବଂ ଅଧ୍ୟାପନ ଅଧ୍ୟୟନ ଅଧ୍ୟାପନ ଦ୍ୱାରା, ମନନ ଦ୍ୱାରା ଏହି ଶ୍ରୀମଦ୍ ଭାଗବତ ମହାପୁରାଣକୁ କିଛି ଅଂଶରେ ଦେଉଛି ମୁଁ ଶ୍ରୀ ନାରାୟଣ ତ୍ରିପାଠୀ କାଶ୍ୟପ। ଆସନ୍ତୁ ଶୁଣିବା ପ୍ରଥମ ସ୍କନ୍ଦ ଭକ୍ତ କବି ଜଗନ୍ନାଥ ଦାସଙ୍କୃତ ଶ୍ରୀମଦ୍ ଭାଗବତ ମହାପୁରାଣ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟଂ ମୁଦୀରୟେତ୍। ବ୍ୟାସଂ ବଶିଷ୍ଠନପ୍ତାରଂ ସକ୍ତଂ ପୁତ୍ର କର୍ମୁସଂ ପରାଶରାତ୍ମଜଂ ବନ୍ଦେ ସୁକତାତ ତପୋନିଧಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମଃ ବ୍ରହ୍ମବିଦये ବଶିଷ୍ଠାୟ ନମଃ ନମଃ। ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୋର୍ଗଳିତଂ ଫଳଂ ସୁଖ ସୁଖମୁଖାଦମୃତ ଦ୍ରବସଂଯୁକ୍ତಂ ପିବତ ଭାଗବତଂ ରସାମାଳୟଂ ମୁହୁରୋ ରସିକା ଭୁବି ଭାବୁକାଃ। ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜବାଳୀ। ସେ ବ୍ରଜବାଳୀଙ୍କ ପୟରେ ମନ ମୋରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭଂ ନମଃ ଭଗବତେ ବାସୁଦେବାୟ। ଯାହାର ଆଦି ମଧ୍ୟନ୍ତେ ବିଚାର ନ ଘଟେ ଜଗତେ, ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନେ ବେଦ ସାର, ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଭଗବାନ ନୃସିଂହଙ୍କ ଚରଣରେ କୋଟି କୋଟି ଦଣ୍ଡବତ, ଯିଏକି ଜଗନ୍ନାଥ ଦାସ ପଶ୍ଚିମ ଦ୍ୱାର ପଟେ ପ୍ରବେଶ କଲେ ପ୍ରଥମେ ନୃସିଂହଙ୍କୁ ଦର୍ଶନ କରନ୍ତି। ଆମର ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଯେଉଁ ଶ୍ରୀମନ୍ଦିର ଅଛି, ତାର ପ୍ରଥମେ ପଶ୍ଚିମ ଦ୍ୱାର ପଟେ ଯିଏ ପ୍ରବେଶ କରନ୍ତି ସେ ନୃସିଂହଙ୍କୁ ଦର୍ଶନ କରନ୍ତି। ଯେତେବେଳେ ନୃସିଂହଙ୍କୁ ଦେଖି ସେଠି ନୃସିଂହଙ୍କର ଆଦେଶରେ ଭଗବାନ ନୃସିଂହଙ୍କର ଆଶୀର୍ବାଦ ଦ୍ୱାରା ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆରେ ରୂପାନ୍ତରିତ କରିଥିଲେ। ତେଣୁ ସମ୍ପୂର୍ଣ୍ଣ ଆଶୀର୍ବାଦ ଭଗବାନ ନୃସିଂହଙ୍କର ଥିଲା। ତେଣୁ ସେଥିପାଇଁ ଭଗବାନ ନୃସିଂହଙ୍କ ନାମରେ ପ୍ରଥମ ନାମ ଥିଲା ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ପ୍ରଥମ ଶବ୍ଦ ଥିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଯାହାର ଆଦି ମଧ୍ୟନ୍ତେ ବିଚାର ନ ଘଟେ ଜଗତେ। ଯେଉଁ ଭଗବାନ ନୃସିଂହଙ୍କର ଆଦି ଅର୍ଥାତ୍ ଆଦିଦେବ ବୋଲି କୁହାଯାଏ, ନୃସିଂହଙ୍କୁ ଆଦିଦେବ କୁହାଯାଏ, ଯାହାର ଆଦି, ଯାହାର ଆରମ୍ଭରେ, ମଧ୍ୟରେ ଏବଂ ଅନ୍ତରେ କୌଣସି ବିଚାର ନେଇ କେହି ବି କହିପାରିବେ ନାହିଁ। ଇଏ ଅବତାର କ'ଣ ପାଇଁ, ଇଏ ଅବତାରିତ ହେଲେ କ'ଣ ପାଇଁ, ବା ଇଏ ରହିଲେ କି ଗଲେ କି କ'ଣ କଲେ, ତାଙ୍କ ବିଷୟରେ କେହି କିଛି ବି କହିପାରିବେନି। ଯାହାର ତାଙ୍କର ବିଷୟରେ କୌଣସି ବିଚାର କରିବା ଶକ୍ତି ଜୀବ ମଧ୍ୟରେ ନାହିଁ। ତେଣୁ କହିଲେ ଯାହାର ଆଦି ମଧ୍ୟନ୍ତେ ବିଚାର ନ ଘଟେ ଜଗତେ, ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଇନ୍ଦ୍ରିୟର ଅର୍ଥ ଯିଏ ନ ଜାଣନ୍ତି, ଯିଏ ହେଲେ ପରମ ପୁରୁଷ, ଯାହାର ଇନ୍ଦ୍ରିୟ ସହିତ କୌଣସି ସମ୍ବନ୍ଧ ନାହିଁ। ଇନ୍ଦ୍ରିୟ ହେଲା ଜୀବର, ଭଗବାନଙ୍କର ଇନ୍ଦ୍ରିୟ ସହିତ କୌଣସି ସମ୍ପର୍କ ନାହିଁ। ଯିଏ ହେଲା ପରମାତ୍ମା, ଆତ୍ମା, ସ୍ୱୟଂ ଆତ୍ମାମୟ ତାଙ୍କ ଶରୀର। ଆମ ଶରୀର ଯେଉଁ ଆତ୍ମା ଦ୍ୱାରା ଗଠନ, ଭଗବାନଙ୍କ ଶରୀର ସେ ଆତ୍ମା ଦ୍ୱାରା ଗଠନ। ଆମର ଶରୀରରେ ଥିବା ଆତ୍ମା ଭଗବାନଙ୍କ ଶରୀର ସେଇ ଆତ୍ମା ଦ୍ୱାରା ଗଠନ। ଆମ ଶରୀର ହେଲା କି ପିୟପ୍ତେଜ ମରୁଦ୍ଭ୍ୟମ ପଞ୍ଚ ଭୌତିକ ତତ୍ତ୍ୱ ଦ୍ୱାରା ଗଠନ, କିନ୍ତୁ ଭଗବାନଙ୍କ ଶରୀରରେ ଭୌତିକ ତତ୍ତ୍ୱ ନାହିଁ। ଭଗବାନଙ୍କ ଶରୀର ହେଲା ଆତ୍ମା ଦ୍ୱାରା ଗଠିତ। ତାଙ୍କ ଆତ୍ମାର ଆମେ ଅଂଶ, ସେ ଶରୀର ଶରୀରୀ, ଆମେ ଶରୀର ଦେହରେ, ଆମ ଶରୀର ଦେହରେ ପ୍ରବେଶ କରିଥିବା ଆତ୍ମା ଦ୍ୱାରା ଆମ ଗଠନ। ତେଣୁ ଆତ୍ମାର ଇନ୍ଦ୍ରିୟ ସହିତ କୌଣସି ସମ୍ପର୍କ ନାହିଁ। ଆତ୍ମା ନିର୍ଲିପ୍ତ, ଆତ୍ମା କୌଣସି ଖାଦ୍ୟ ଖାଏ ନାହିଁ, କୌଣସି ତାର ସମ୍ପର୍କ ନଥାଏ। ଇନ୍ଦ୍ରିୟ ବିଷୟ ଭଲ ମନ୍ଦ, କୌଣସି ଦୁଃଖ ସୁଖ, ହର୍ଷ ସୁଖ କାନ୍ଦ, ଏସବୁ ବିଷୟରେ ଆତ୍ମାର କୌଣସି ସମ୍ବନ୍ଧ ନଥାଏ। ତେଣୁ ସେଥିପାଇଁ ଯଥାର୍ଥ କହିଲେ ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଯେ ସତ୍ୟ, ସତ୍ୟ ହେଉଛି ଆତ୍ମା, ସତ୍ୟ ହେଉଛି ପରମ ପୁରୁଷ ଭଗବାନ, ସେହି ସତ୍ୟ। ତେଣୁ ସେ ଯିଏ ଚାରି ଯୁଗରେ ସତ୍ୟ, ଯିଏକି ସ୍ୱୟଂ ପରମ ପୁରୁଷ ସତ୍ୟ। ତେଣୁ ସତ୍ୟର ସହିତ ଇନ୍ଦ୍ରିୟର କୌଣସି ଅର୍ଥ ନଥାଏ, ନିର୍ବିକାର, ନିର୍ଲିପ୍ତ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.